ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। କୃଷି ତଥା ଆନୁଷଙ୍ଗିକ କୃଷି କ୍ଷେତ୍ରରେ ୟୁଟ୍ୟୁବରେ ଓଡ଼ିଶାର ଅଗ୍ରଣୀ ଚ୍ୟାନେଲ୍ କୃଷି ସମ୍ପଦାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅରବିନ୍ଦ ସାହୁ, କୃଷିବିତ୍। କୃଷି ସମ୍ବନ୍ଧୀୟ ସମସ୍ତ ଜ୍ଞାନକୌଶଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। କଖାରୁ ଫସଲରେ ଫଳ ମାଛି କଖାରୁର ସବୁଠୁ ବଡ଼ ଶତ୍ରୁ। କଖାରୁ ଫଳିବା ପରେ ଫଳ ମାଛି ଲାଗିଲେ ଫଳ ପଚି ଯାଇଥାଏ ଏବଂ ଅମଳ ହ୍ରାସ ପାଇଥାଏ। ତେଣୁ ଆସନ୍ତୁ ଆଜି ଆମେ ଜାଣିବା କଖାରୁ ଫସଲରେ ଫଳ ମାଛିର ପରିଚାଳନା ବିଷୟରେ। କଖାରୁ ଫସଲରେ କଷି ଧରିବା ପରେ କଖାରୁ ଫଳ ବୃଦ୍ଧି ଘଟିଥାଏ। କଖାରୁ ପ୍ରଥମ ଅବସ୍ଥାରେ ଫଳର ଉପରିଭାଗ ଆର୍ଦ୍ର ଓ ନରମ ଥାଏ। ଏହି ସମୟରେ ଫଳ ମାଛିର ମାଈ ପ୍ରଜାପତି ତାହାର ପଛ ଲାହୁଡ଼ ସାହାଯ୍ୟରେ ଫଳରେ କଣା କରି ଅଣ୍ଡା ଦେଇଥାଏ। କଖାରୁ ଫଳରେ ଛୋଟ କଣା ଥିବା ଫଳମାଛି ଆକ୍ରମଣର ଲକ୍ଷଣ ହୋଇଥାଏ। ଅଣ୍ଡା ଫୁଟିଲା ପରେ ସେଥିରୁ ବାହାରିଥିବା ଶୁକ ବା ମ୍ୟାଗୋଟ୍ ଫଳ ଭିତରେ ଖାଇବା ଆରମ୍ଭ କରିଦେଇଥାନ୍ତି ଏବଂ କଖାରୁ ଫଳକୁ ନଷ୍ଟ କରିଦେଇଥାନ୍ତି। ତା ଫଳରେ କଖାରୁ ପଚି ଯାଇଥାଏ। ଫଳମାଛି ସବୁଠାରୁ ଅଧିକ କ୍ଷତିକାରକ ପୋକ। ଏହା ସାଧାରଣତଃ କାକୁଡ଼ି, କଲରା ଓ କଖାରୁ ବା ବୋଇତାଳୁରେ ଦେଖାଯାଇଥାଏ। କଖାରୁ ଫସଲରେ ଫଳମାଛି ଲାଗିବା ଫଳରେ କଖାରୁ ଫସଲରେ 10ରୁ 26% ପର୍ଯ୍ୟନ୍ତ କ୍ଷତି ଘଟିଥାଏ। ଫଳମାଛି କଖାରୁ ଫସଲରେ ସବୁ ଅବସ୍ଥାରେ ଆକ୍ରମଣ କରିଥାଏ। ପ୍ରାଥମିକ ଅବସ୍ଥା ବା କଖାରୁ ଫଳ କଷି ଅବସ୍ଥାରେ ବା ଫଳ ପାକଳ ଅବସ୍ଥାରେ ମଧ୍ୟ ଆକ୍ରମଣ କରିଥାଏ। ଫଳମାଛିର ଶୁକ କଖାରୁ ଫଳ ଭିତରେ ନଷ୍ଟ କରିବା ଆରମ୍ଭ କରିଦେଲେ କଖାରୁ ଫଳ ହଳଦିଆ ହୋଇଯାଏ ଏବଂ ଫଳ ବୃଦ୍ଧି ବନ୍ଦ ହୋଇଯାଏ। ଶେଷରେ ଫଳଟି ପଚି ଯାଇଥାଏ। ବର୍ତ୍ତମାନ ମୁଁ ଗୋଟେ କଖାରୁ ଫିଲ୍ଡରେ ଅଛି, ଯେଉଁଟାକି ବହୁତ କଖାରୁ ଭଲ ହେଇଛି। ଏଇ ଦେଖନ୍ତୁ, କିଭଳିଆ କଖାରୁ ହେଇଛି, ବହୁତ ବଢ଼ିଆ ଅର୍ଜୁନ କିସମର କଖାରୁ ବହୁତ ଭଲ ହେଇଥିଲେ ମଧ୍ୟ କିଛି ଜାଗାରେ ଆମର ଫଳ ପଚି ଯାଇଛି, ଯେଉଁଟାକି ଫଳ ମାଛି ଆକ୍ରମଣ ଫଳରେ ଫଳ ପଚି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ଏଇଠି ଗୋଟେ ଭଲ କଖାରୁ ହେବା ସହ ଇଏ ଗୋଟେ ଫଳ ପଚି ଯାଇଛି। ଏ ଫଳ ପଚିବାର ମୁଖ୍ୟ କାରଣ ହେଉଛି ଫଳ ମାଛିର ଆକ୍ରମଣ। ଫଳ ମାଛି ଆକ୍ରମଣ କଲେ ଏଭଳିଆ ଫଳ ସବୁ ପଚିଯାଏ, ନଷ୍ଟ ହେଇଯାଏ ଏବଂ ଅମଳ ମଧ୍ୟ କମିଥାଏ। ତେଣୁ ଏ ଫଳ ମାଛି ଗୋଟେ ଛୋଟ ମାଛି, ଯିଏକି ସନ୍ଧ୍ୟା ସମୟରେ ତା'ର ଲାଙ୍ଗୁଡ଼ ମାଧ୍ୟମରେ କିଛି ଅଣ୍ଡା ଦେଇଦିଏ ଭଲ କଖାରୁରେ। କଖାରୁ ଛୋଟ ଅବସ୍ଥା ଥିବା ସମୟରେ ସେ ତା ଲାଙ୍ଗୁଡ଼ ମାଧ୍ୟମରେ ଅଣ୍ଡା ତା ଭିତରେ ଦେଇଦିଏ ଏବଂ ତା ଭିତରେ ତା'ର ପୋକ ହେଲା ପରେ ଏ ଫଳଟାକୁ ନଷ୍ଟ କରିଦିଅନ୍ତି। ଫଳମାଛିର ଜୀବନଚକ୍ର 3 ସପ୍ତାହ ଭିତରେ ସରିଯାଇଥାଏ। ଫଳମାଛି ଜୀବନକାଳ ଭିତରେ 100ଟି ପର୍ଯ୍ୟନ୍ତ ଅଣ୍ଡା ଦେବାର କ୍ଷମତା ରଖିଥାଏ। ଫଳମାଛି ଅଣ୍ଡା ଦେବା ପରେ 1ରୁ 3 ଦିନ ଭିତରେ ଶୁକ ବା ମ୍ୟାଗୋଟ୍ ବାହାରିଥାଏ। ଏହି ଶୁକ କଖାରୁ ଭିତରେ ଖାଇଥାଏ। ଫଳମାଛିର ଶୁକ ପ୍ରାରମ୍ଭିକ ଅବସ୍ଥାରେ ଧଳା ରଙ୍ଗର ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ହଳଦିଆ ରଙ୍ଗ ହୋଇଥାଏ। 5ରୁ 7 ଦିନ ଭିତରେ ଫଳମାଛିର ଶୁକ ପରିପକ୍ୱ ହୋଇଥାଏ। ମୁଣ୍ଡ ଏବଂ ଲାଞ୍ଜକୁ ଏକାଠି କରି ସ୍ପ୍ରିଙ୍ଗ ପରି ମାଟିକୁ ଡେଇଁ ପଡ଼େ ଏବଂ ମାଟିରେ ପିପା ଅବସ୍ଥାରେ ରହିଥାଏ। ମାଟିରେ ପିପା ଅବସ୍ଥାରେ 10ରୁ 14 ଦିନ ଭିତରେ ରହିବା ପରେ ଫଳମାଛି ବାହାରିଥାଏ। ଆସନ୍ତୁ ଆମେ ଜାଣିବା ଫଳମାଛିର ପରିଚାଳନା ବିଷୟରେ। ଜମି ପ୍ରସ୍ତୁତ ସମୟରେ ମାଟିକୁ ଓଲଟ ପାଲଟ କରି ଚାଷ କଲେ ଫଳମାଛିର ପ୍ୟୁପା ନଷ୍ଟ ହୋଇଯାଇଥାନ୍ତି। କଖାରୁ ଫସଲ ଚାରିକଡ଼େ ମକାକୁ ବାଉଣ୍ଡ୍ରି ଫସଲ ହିସାବରେ ଚାଷ କଲେ କିମ୍ବା କଖାରୁ ଫସଲର ଚାରିକଡ଼େ ସୋରିଷକୁ ବାଉଣ୍ଡ୍ରି ଫସଲ ହିସାବରେ ଚାଷ କଲେ ବିଭିନ୍ନ ପ୍ରକାର ପୋକ ଆକ୍ରମଣରୁ କଖାରୁ ଫସଲକୁ ରକ୍ଷା କରାଯାଇଥାଏ। ଯଦି ଅଳ୍ପ ଜାଗାରେ କଖାରୁ ଫସଲ କରିଛନ୍ତି ବା କିଚେନ୍ ଗାର୍ଡ଼େନ୍ ହିସାବରେ କଖାରୁ ଫସଲ କରିଛନ୍ତି, ତେବେ ଫଳ ମାଛିକୁ କଖାରୁ ଫଳ ଉପରେ ବସିବାକୁ ଦେବା ନାହିଁ। ଗୋଟେ ଖବରକାଗଜ ଏଇଭଳିଆ ଥିବ, ତେଣୁ ଏଇ ପେପରକୁ ଆମେ ନେଇକରି ଏଇ ଫଳ ଉପରେ ଯଦି ଭଲ ଭାବରେ ଢାଙ୍କି ଦେଇପାରିବା, ଫଳକୁ ଠିକ୍ ଭାବରେ ଘୋଡ଼େଇ ଦେଇପାରିବା, ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ଦେବା, ଏଥିରେ ଆଉ ଫଳ ମାଛି ବସିବ ନାହିଁ। ଫଳ ମାଛି ବସି ନପାରିଲେ ଏ ଫଳଟି ସୁରକ୍ଷିତ ରହିବ। ସାଧାରଣତଃ ଗୋଟିଏ ପେପର ଆପଣଙ୍କର 7 ଦିନ ପର୍ଯ୍ୟନ୍ତ ଯିବ। ଯେହେତୁ ଥଣ୍ଡା ପଡ଼ୁଛି, ପେପର ନଷ୍ଟ ହେବାର ସମ୍ଭାବନା ଅଛି। ତେଣୁ ଆମେ ସିମ୍ପଲି ଗୋଟେ ପେପରକୁ ଯଦି ଘୋଡ଼େଇ ଦେବା, 7 ଦିନ ପରେ ଏଇ ପେପରକୁ ଆମେ ପରିବର୍ତ୍ତନ କରିବା। ୟା ଉପରେ ଆଉ ଫଳ ମାଛି ବସିପାରିବନି ଏବଂ ଅଣ୍ଡା ଦେଇପାରିବନି ଏବଂ ଫଳଟି ସୁରକ୍ଷିତ ରହିପାରିବ। ଘରେ ସାଧାରଣତଃ ଏଭଳିଆ କପଡ଼ା ମଧ୍ୟ ଥିବ। ତେଣୁ ଏଇ କପଡ଼ାକୁ ମଧ୍ୟ ଯଦି ଆମେ ଏଇ କଖାରୁ ଉପରେ ପୁରା ସମ୍ପୂର୍ଣ୍ଣ ରୂପେ ଘୋଡ଼େଇ ଦେବା, ଘୋଡ଼େଇ ଦେଲେ ଆମର ଫଳ ମାଛି ୟା ଉପରେ ଆଉ ବସିପାରିବନି ଏବଂ ଏଥିରେ ଫଳ ମାଛି ବସି ନପାରିଲେ ଏଥିରେ ଆଉ ଅଣ୍ଡା ଦେଇପାରିବନି ଏବଂ ଫଳଟି ସୁରକ୍ଷିତ ରହିପାରିବ। ଆକ୍ରାନ୍ତ କଖାରୁ ଫଳକୁ ଜମିରୁ ଅଲଗା କରି ନଷ୍ଟ କରିଦିଅନ୍ତୁ। ଫଳମାଛିକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ବିଷଥୋପ ପ୍ରସ୍ତୁତ କରିବାକୁ ପଡ଼ିବ। ତେଣୁ ଆସନ୍ତୁ ଆମେ ଜାଣିବା କିଭଳି ବିଷଥୋପଟା ପ୍ରସ୍ତୁତ କରିବା। ପ୍ରଥମେ ଏଭଳିଆ ଗୋଟେ ଜାଗା ନେବା, ଯେଉଁଥିରେ ଆମେ ପାଖାପାଖି 1 ଲିଟର ପାଣିକୁ ଢାଳିଦେବା। 1 ଲିଟର ପାଣି ଢାଳିଲା ପରେ ଏଥିରେ ଆମର ଦରକାର ପଡ଼ିବ 1 ଲିଟର ପିଛା ଆମର 10 ଗ୍ରାମ ଗୁଡ଼। ଏଇଭଳିଆ 10 ଗ୍ରାମ ଆମେ ଗୁଡ଼ ନେବା। 10-15 ଗ୍ରାମ ଗୁଡ଼ ନେଲେ ଚଳିବ। 1 ଲିଟର ପାଇଁ ଏତିକି ଗୁଡ଼ ଦରକାର। ଏ ଗୁଡ଼କୁ ଆମେ ପ୍ରଥମେ ଏଇ 1 ଲିଟର ପାଣିରେ ଭଲ ଭାବରେ ଗୋଳେଇ ଦେବା। ଗୁଡ଼କୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଏଥିରେ ଟିକେ ଏ ଦେଖନ୍ତୁ, ଭଲ ଭାବରେ ଗୁଡ଼ ଗୋଳେଇ ହେଇଗଲା। ଇଏ ବର୍ତ୍ତମାନ ଗୁଡ଼ ପାଣିର ଗୋଟେ ସଲ୍ୟୁସନ୍ ତିଆରି ହେଇଗଲା। ବର୍ତ୍ତମାନ ଆମର ଦରକାର ପଡ଼ିବ ଗୋଟିଏ କଦଳୀ, ଗୋଟେ ପାଚିଲା କଦଳୀ। ଏଇ ପାଚିଲା କଦଳୀକୁ ଆମେ ଏଥିରେ ଭଲ ଭାବରେ ଚକୁଡ଼ି ଦେବା। ତା ଫଳରେ ଏଇ ବାସ୍ନାରେ ଫଳ ମାଛିମାନେ ଆକର୍ଷିତ ହୋଇ ଆସିବେ ଏବଂ ଏ ପାଣିରେ ବସିବେ। ତେଣୁ ବର୍ତ୍ତମାନ ଆମେ ତାକୁ ଆଟ୍ରାକ୍ଟ କରିବା ପାଇଁ, ଫଳ ମାଛିଙ୍କୁ ଆକର୍ଷଣ କରିବା ପାଇଁ ଏହା ପ୍ରସ୍ତୁତ କରାଯାଇଛି। ତେଣୁ ଇଏ ବର୍ତ୍ତମାନ ଏଥିରେ ଆମେ 1 ଲିଟର ପାଣିରେ 10 ଗ୍ରାମ ଗୁଡ଼ ଗୋଳେଇଲେ ଏବଂ ତା ସହିତ ଗୋଟେ ପାଚିଲା କଦଳୀ ଦେଲେ। ବର୍ତ୍ତମାନ ଆମେ ଏଥିରେ କିଛି ବିଷକୁ ବ୍ୟବହାର କରିବା, ଯାହାକି ବିଷଧୂପ କୁହାହେଉଛି। ସେଥିପାଇଁ ଆମେ ଏଇ ବିଷ ଦେଖୁ, ଇଏ ହେଉଛି ଆମର ସାଇପରମେଥିନ୍ 10% EC। ସାଇପରମେଥିନ୍ 10% ଇସିକୁ ଆମେ ଏଥିରେ 2 ml ହିସାବରେ ମିଶାଇ ଦେବା। ବର୍ତ୍ତମାନ ଆମେ ସାଇପରମେଥିନ୍ 10% ଇସିରୁ 2 ml ନେବା। ସାଇପରମେଥିନ୍ 10% EC ମୁଁ ଏଥିରେ 2 ml ନେଲି। 2 ml ନେଇ ଏଥିରେ ତାକୁ ମିଶାଇ ଦିଆହେଉଛି। ବର୍ତ୍ତମାନ ଏଇଟାକୁ ଏଇ ଯେଉଁ ସଲ୍ୟୁସନ୍ ହେଲା, ଏଥିରେ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଲା ପରେ ଇଏ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବିଷ ଥୋପ। ଫଳମାଛିକୁ ନିୟନ୍ତ୍ରଣ କରିବା ପାଇଁ ଏ ବିଷ ଥୋପ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆଉ ଏ ବିଷ ଥୋପକୁ ଆମକୁ ରଖିବାକୁ ହେଲେ ଆମେ ସେଥିପାଇଁ ବ୍ୟବହାର କରିବା। ବିଷଥୋପ ପ୍ରସ୍ତୁତ କଲା ପରେ ଏହାକୁ 50 ml ହିସାବରେ ସଢ଼େଇରେ କଖାରୁ ଫସଲର ମଧ୍ୟରେ ରଖାଯାଏ। ଫଳରେ ଫଳମାଛି ଏହି ବାସ୍ନାରେ ଆକର୍ଷିତ ହୋଇ ଆସିବେ ଏବଂ ଏଥିରେ ପଡ଼ି ମରିଯିବେ। କିମ୍ବା ଲାଲ ପାଚିଲା କଖାରୁକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ ତିଆରି କରନ୍ତୁ। ସେଥିରେ 2 ml ସାଇପରମେଥିନ୍ 10% EC ଦେଇ ବିଷଥୋପ ପ୍ରସ୍ତୁତ କରନ୍ତୁ। ଏହି ବିଷଥୋପକୁ ଜମିର ବିଭିନ୍ନ ଜାଗାରେ ବ୍ୟବହାର କରନ୍ତୁ। ଏଥିରେ ଫଳମାଛି ବସିବା ଫଳରେ ଫଳମାଛି ମରିଯାଇଥାନ୍ତି। ବିଷଥୋପ ଏକର ପ୍ରତି 20ଟି ହିସାବରେ ବ୍ୟବହାର କରାଯାଏ କିମ୍ବା ବିଷଥୋପ ପ୍ରସ୍ତୁତ କରି ସ୍ପ୍ରେ କରାଯାଇପାରିବ। ଏଇଟାକୁ ଆମେ ବର୍ତ୍ତମାନ ପାଣିରେ 1 ଲିଟର ପାଣିରେ 100 ଗ୍ରାମ ହିସାବରେ ଗୁଡ଼ଟାକୁ ମିଶା ହେଇଛି। ଏଥିରେ ଆମେ ବ୍ୟବହାର କରିବା ସାଇପରମେଥିନ୍ 10% EC। ସାଇପରମେଥିନ୍ 10% ଇସିକୁ 1 ଲିଟରରେ 2 ml ହିସାବରେ ଆମେ ତାକୁ ଏଇଥିରେ ବ୍ୟବହାର କରିବା। ସାଇପରମେଥିନ୍ 10% ଇସିକୁ ଲିଟର ପିଛା 2 ml ହିସାବରେ ଆମେ ଏଇଟାକୁ ବ୍ୟବହାର କରି ଏଇଟାକୁ ଆମେ ଏଇଥିରେ ମିଶାଇ ଦେବା। ଏଥିରେ ମିଶାଇକିରି ଠିକ୍ ଭାବରେ ଏଇଟାକୁ ଭଲ ଭାବରେ ଗୋଳେଇ ଦେବା ଏବଂ ଗୋଳେଇ ସାରିଲା ପରେ ଆମେ ଏଇ ଦ୍ରବଣକୁ କଖାରୁ ଫସଲରେ ତଥା କଖାରୁରେ ଭଲ ଭାବରେ ସ୍ପ୍ରେ କରାଯିବ। ବଡ଼ କଣା ଥିବା ନୋଜଲରେ ସ୍ପ୍ରେ କରିବା ଫଳରେ ପତ୍ର ଏବଂ ଫଳରେ ବଡ଼ ବଡ଼ ବୁନ୍ଦା ପଡ଼ିଥାଏ। ଏହାକୁ ଫଳମାଛି ଆକର୍ଷିତ ହୋଇ ଖାଇବା ଫଳରେ ମରିଯାଇଥାନ୍ତି। ଫଳମାଛିକୁ ନିୟନ୍ତ୍ରଣ କରିବା ପାଇଁ ଆମେ ଆକର୍ଷକ ଯନ୍ତା ବ୍ୟବହାର କରିପାରିବା। ଘରେ ଏଇଭଳିଆ ବୋତଲ ଥିବ। ଏ ବୋତଲକୁ ପ୍ରଥମେ ଆମେ ଏଇଠି ଦୁଇଟି ଛୋଟ ଛୋଟ କଣା କରିଦେବା। ଛୋଟ ଛୋଟ କଣା କଲେ ଏଇଥିରେ ଫଳ ମାଛି ସହଜରେ ଏ ଭିତରେ ପ୍ରବେଶ କରିପାରିବ। ତେଣୁ ଏଥିରେ ଫଳ ମାଛି ପଶିଲେ ଯେତେବେଳେ ଖସି ପଡ଼ିବ, ସେଥିପାଇଁ ଆମେ ଏଇଠି ପାଣି ଭର୍ତ୍ତି କରିବା କିମ୍ବା ସର୍ଫ ପାଣି ଟିକେ ଭର୍ତ୍ତି କରିପାରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏ ସର୍ଫ ପାଣିଟାକୁ ଏଥିରେ ଭର୍ତ୍ତି କରୁଛି, ଯେଉଁଥିରେ କି ଫଳ ମାଛି ପଡ଼ିକି ମରିବ। ତେଣୁ ଏଇ ସର୍ଫ ପାଣିଟାକୁ ଭର୍ତ୍ତି କରୁଛି। ଆମର ଏଇ କଣାରୁ ଜଷ୍ଟ ତଳକୁ ରହିବ। ଏଇ ଆପଣ ଏଇ ଯେଉଁ ସର୍ଫ ପାଣିଟାକୁ ଏ କଣାର ଜଷ୍ଟ ତଳକୁ ରହିବ। ତେଣୁ ତାପରେ ଆମେ ଗୋଟେ ଠିପି ନେବା। ଠିପି, ୟାର ଯେଉଁ ଠିପି ଅଛି, ଠିପିକୁ ମଧ୍ୟ ଏଇଭଳିଆ ତାକୁ କଣା କରିଦେବା, ଯେଉଁଥିରେ କି ଆମେ ସହଜରେ ଗୋଟେ ତାର ମାଧ୍ୟମରେ ଏ ଭିତରେ ପ୍ରବେଶ କରେଇ ଏଇଟାକୁ ଆମେ ଓଳେଇ ପାରିବା। ତେଣୁ ଆମେ ଆଟ୍ରାକ୍ଟାଣ୍ଟ ବା ଆକର୍ଷକ ଭାବେ ଘରେ ସାଧାରଣତଃ ତୁଳସୀ ଗଛ ଥିବ, ସେ ତୁଳସୀ ପତ୍ରକୁ ମଧ୍ୟ ଆମେ ଆଟ୍ରାକ୍ଟାଣ୍ଟ ହିସାବରେ ବା ଆକର୍ଷକ ଭାବେ ବ୍ୟବହାର କରିପାରିବା। ଇଏ ହେଉଛି ଆମର ତୁଳସୀ ପତ୍ର, ଯେଉଁଟାକି ଆମେ ଶ୍ୟାମ ତୁଳସୀ ବୋଲି କୁହାଯାଉଛି, ଯେଉଁଟା କଳା ତୁଳସୀ ନୁହଁ କି ଧଳା ତୁଳସୀ ନୁହଁ। ତେଣୁ ବର୍ତ୍ତମାନ ମୁଁ ଏଇ ଗଛର ପତ୍ର କିଛି ଆଣୁଛି। ଏଇ ଗଛର ପତ୍ର କିଛି ଆଣିଲି ଏବଂ ଏଇ ଗଛର ପତ୍ରକୁ ଆମେ ଆକର୍ଷକ ଭାବେ ବ୍ୟବହାର। ବର୍ତ୍ତମାନ ଏଇଟା ହେଉଛି ଆମର ଶ୍ୟାମ ତୁଳସୀ, ଯେଉଁ ତୁଳସୀ ପତ୍ରକୁ ଆମେ ଆକର୍ଷକ ଭାବେ ବ୍ୟବହାର କରିପାରିବା। ବର୍ତ୍ତମାନ ୟାକୁ ଟିକେ ମୁଁ ହାତରେ ଦଳି ଦେଉଛି। ଦଳି ଦେଲେ ୟାର ବାସ୍ନାଟା ଠିକ୍ ଭାବରେ ଆସିପାରିବ, ଯେଉଁଠିକି ଫଳମାଛି ଆକର୍ଷିତ ହୋଇପାରିବ। ବର୍ତ୍ତମାନ ଏଇ ତୁଳସୀ ପତ୍ରକୁ ମୁଁ ୟା ଭିତରେ ରଖିଲି। ୟା ଭିତରେ ରଖିକିରି ଏଇ ତାରଟାକୁ ଯଦି ଟିକେ ମୋଡ଼ିଦେଲେ ଏ ଟାଇଟ୍ ହେଇକି ରହିଯିବ। ଏଇ ତୁଳସୀ ପତ୍ର, ଯେଉଁଟାକି ଶ୍ୟାମ ତୁଳସୀ କୁହାହେଉଛି, ୟାକୁ ବର୍ତ୍ତମାନ ଆଟ୍ରାକ୍ଟାଣ୍ଟ ବା ଆକର୍ଷକ ଭାବେ ବ୍ୟବହାର କରାହେଇଛି। ୟାକୁ ଆମେ ଏ ଭିତରେ ଦେଇ ଏଇଭଳିଆ ଦେଇଦେଲେ ଇଏ ପାଖାପାଖି ଆପଣଙ୍କର ଏଇଭଳିଆ ରହିବ। ଝୁଲିକି ରହିଲେ ଆପଣଙ୍କର ଏଇଠି ଯେଉଁ ଅଛି କଣା, ଏଇ ଫୁଟା ଅଛି, ଏଇଥିରେ ଫଳ ମାଛିଟା ସହଜରେ ଏଇ ବାସ୍ନା ଦ୍ୱାରା ଆକର୍ଷିତ ହେଇ ଆସିବ ଏବଂ ଏଇଥିରେ ମଧ୍ୟ ପଡ଼ିପାରିବ, ଏଇ ସର୍ଫ ପାଣିରେ ପଡ଼ି ମରିଯିବ। ଫଳମାଛିର ଆକର୍ଷକ ଭାବେ ଆମେ କିଛି କେମିକାଲ ମଧ୍ୟ ୟୁଜ୍ କରିପାରିବା। ମିଥାଇଲ୍ ୟୁଜେନଲ୍, ଆମେ ଏଇଟା ହେଉଛି ମିଥାଇଲ୍ ୟୁଜେନଲ୍, ଯେଉଁଟାକି ଆପଣ ପାଇପାରିବେ ବିଭିନ୍ନ କମ୍ପାନୀ ମାଧ୍ୟମରେ, ଯେଉଁଟାକି ଫ୍ଲିପକାର୍ଟ ହେଉ, ଇଣ୍ଡିଆ ମାର୍ଟ ହେଉ, ସେଇଠୁ ମଧ୍ୟ ମଗାଇ ପାରିବେ। ଏଇଟା ସେଇ ମାଧ୍ୟମରେ ମଗା ହେଇଛି। କେମିକାଲକୁ ଏଥିରେ ଦିଆ, ମିଥାଇଲ୍ ୟୁଜେନଲ୍କୁ ଏଥିରେ ବ୍ୟବହାର କରାଗଲା। ବ୍ୟବହାର କଲା ପରେ ଆମେ ଘରେ ଥିବା ପ୍ଲାଷ୍ଟିକ୍ ଡବା, ପ୍ଲାଷ୍ଟିକ୍ ବୋତଲରେ ଏଇଭଳିଆ ଆମେ ଏଥିରେ କଣା କରିବା। କଣା କରିକିରି ୟାକୁ କେମିକାଲ ଗୋଳା ହେଇଥିବା ତୁଳାକୁ ଏପରି ଭାବେ ଆମେ ଦେଇପାରିବା। ଏପରି ଦେଲେ ଏଇ ଯେଉଁ ମିଥାଇଲ୍ ୟୁଜେନଲ୍କୁ ବ୍ୟବହାର କରାହେଇଛି, ଏଥିରେ ତା'ର ବାସ୍ନାଟା ଆସିବ। ବାସ୍ନା ଆସିଲେ ଏଥିରେ ଫଳମାଛି ଆକର୍ଷିତ ହୋଇ ଆସିବେ ଏବଂ ଏଥିରେ ଏଇ ବୋତଲରେ ଆମେ ସର୍ଫ ପାଣି ଦିଆହେଇଛି, ଯେଉଁଟାକି ବୁଲିକି ଏଠି ସର୍ଫ ପାଣିରେ ସେ ପଡ଼ି ଫଳ ମାଛି ପଡ଼ିବ ଏବଂ ଯାହାଫଳରେ ମରିଯିବ। ତେଣୁ ଆମେ ଫିଲ୍ଡରେ ମଧ୍ୟ ଏହିପରି ଭାବେ ତାକୁ ଓଳେଇ ପାରିବା। ଫୁଲ ଫୁଟିବା ପୂର୍ବରୁ ବ୍ୟବହାର କଲେ ଫଳମାଛିର ଆକ୍ରମଣ କମିଯାଇଥାଏ। ଫଳମାଛିର ଆକର୍ଷକ ଭାବେ ତୁଳସୀ ପତ୍ର, ଯାହାକି ଶ୍ୟାମ ତୁଳସୀ କୁହାଯାଏ, ଯାହାକି ଧଳା ତୁଳସୀ ବା କଳା ତୁଳସୀ ନୁହେଁ, କିମ୍ବା citronella oil, eucalyptus oil, apple cider vinegar, lactic acid ବା ମିଥାଇଲ୍ ୟୁଜେନଲ୍କୁ ବ୍ୟବହାର କରିପାରିବା। ଏହି ଆକର୍ଷକ ଯନ୍ତା ଏକର ପ୍ରତି 5ରୁ 10ଟି ହିସାବରେ ବ୍ୟବହାର କରାଯାଏ। କଖାରୁ ଫସଲକୁ ଫଳମାଛି ଆକ୍ରମଣ ରକ୍ଷା କରିବା ପାଇଁ ରାସାୟନିକ ଔଷଧ ସ୍ପ୍ରେ କରାଯାଏ। ରାସାୟନିକ ଔଷଧ ଭାବରେ ଆମେ ସାଇପରମେଥିନ୍ 10% EC litre ପ୍ରତି 2 ml କିମ୍ବା ଡାଇକ୍ଲୋରୋଭସ୍ 76% EC litre ପ୍ରତି 1 ml ହିସାବରେ କିମ୍ବା ସ୍ପିନୋସାଡ୍ 45% SC 4 ଲିଟରରେ 1 ml ହିସାବରେ ଆମେ ସ୍ପ୍ରେ କରିପାରିବା। ଫଳରେ ଏହି ପଦ୍ଧତିରେ ଆମେ ଫଳମାଛିକୁ ନିୟନ୍ତ୍ରଣ କରିପାରିବା।
ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।